ନମସ୍କାର, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି। ତେବେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆସିଛି ମାନେ ନିହାତି ଭାବରେ ଜାଣିସାରିଥିବେ, କିଛି ଗୋଟେ ଜିଜ୍ଞାସା, କିଛି ଗୋଟେ ପ୍ରଶ୍ନର ସହିତ ଆସିଛି, ଯାହାର ଉତ୍ତର ମୁଁ ପାଇବା ସହିତ ଆପଣମାନଙ୍କ ମନରେ ବି ଯାହା ଦ୍ୱନ୍ଦ୍ୱ ଅଛି ତାର ସମାଧାନ ହେବ। ଏବଂ ସବୁଥର ପରି ଆଜି ବି ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ସାର୍। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ତେବେ ସାର୍, ଆଜି ବି ପ୍ରଶ୍ନର ବାଣ ଆପଣଙ୍କ ପାଇଁ ନିହାତି ଭାବରେ ନେଇକି ଆସିଛି। ତେବେ ଆମ ହିନ୍ଦୁ ଶାସ୍ତ୍ରରେ, ଆମ ହିନ୍ଦୁ ଧର୍ମରେ ଗୋଟେ ନାରୀଟେ ବାହା ହେଲା ପରେ ଅନେକ ପ୍ରକାରର ନିୟମ ରହିଛି ଯେ ସେ ସିନ୍ଦୁର ପିନ୍ଧିବ, ମଙ୍ଗଳସୂତ୍ର ପିନ୍ଧିବ ବା ଚୁଡ଼ି ପିନ୍ଧିବ। ତ ଏଇ ନିୟମର ରହସ୍ୟ କ'ଣ? ଏଇ ନିୟମ କାହିଁକି ରହିଛି? ଗୋଟେ ବିବାହିତା ନାରୀ ବାହାଘର ପରେ ଚୁଡ଼ି କାହିଁକି ପିନ୍ଧିବା ଦରକାର? କ'ଣ ନିୟମ ରହିଛି ତାର?
ଭଗବାନଙ୍କ ନିୟମରେ ବା ଆମ ସଂସାର ନିୟମରେ ବିବାହିତ ବା ଅବିବାହିତର ପରିଚୟ ସୃଷ୍ଟି କରିବା ପାଇଁ ଭଗବାନଙ୍କ ନିୟମରେ ବା ଆମମାନଙ୍କ ନିୟମରେ ଇଏ ଗୋଟେ ବିଭାଜନ କରାଯାଇଛି, ଯେଉଁଟାକି ଜଣେ ବ୍ୟକ୍ତି ବା ଜଣେ ନାରୀ ଯଦି ଶଙ୍ଖାଟିଏ ପିନ୍ଧିଥିବ, ସିନ୍ଦୁରଟିଏ ପିନ୍ଧିଥିବ, ମଙ୍ଗଳସୂତ୍ର ପିନ୍ଧିଥିବ, ଆମେ ନିଶ୍ଚିତ ନିର୍ଦ୍ୱନ୍ଦ୍ୱ ଭାବରେ ଜାଣିବା ଇଏ ବିବାହିତ। ବୁଝିପାରିଲେ ତ ଆଜ୍ଞା? ତ ଏଇଟା ନିଶ୍ଚିତ ଗୁରୁତ୍ୱ ବହନ କରୁ ଶଙ୍ଖାଟି। ତେଣୁକରି ବିବାହ ନାରୀଟିଏ ତାର ଯେଉଁ ପରିଚୟ ସୃଷ୍ଟି ପାଇଁ ଶଙ୍ଖାର ନିହାତି ଆବଶ୍ୟକ, ଚୁଡ଼ିର ଆବଶ୍ୟକ ପଡ଼ିଥାଏ। ଏତଦ୍ ସହିତ ଆସିବା ଆଜ୍ଞା, ଆପଣ ଯେଉଁ କହିଲେ ଚୁଡ଼ି ଧାରଣ କରିବା ଏବଂ ପିନ୍ଧିବା ତାର ନୀତି ନିୟମ କ'ଣ ଏବଂ କ'ଣ ପାଇଁ ପିନ୍ଧିବା ମଧ୍ୟ ବି ପ୍ରଶ୍ନ। ଦେଖନ୍ତୁ, ସ୍ୱାମୀଟିଏ ଯେତେବେଳେ ବିବାହ କରେ ସ୍ତ୍ରୀକୁ ବା ଗୋଟେ ନାରୀକୁ ଗୋଟେ ପୁଅ ଯେତେବେଳେ ବିବାହ କରେ, ତ ନିଶ୍ଚୟ ଝିଅକୁ ପୁଅଟି ବିବାହ କରେ, ସେ ଶଙ୍ଖା ସିନ୍ଦୁର ତାର ପ୍ରତୀକ ଭାବରେ ବ୍ୟବହାର କରିଥାଏ। ଏବଂ ଭଗବାନ ଆମେ ଦେଖିବେ ମାତୃଶକ୍ତି, ମାର ଶକ୍ତି ସ୍ୱରୂପା ଯଦି ଦେଖିବା ତ ଶଙ୍ଖା ଏବଂ ସିନ୍ଦୁର ଦୁଇଟି ପ୍ରତୀକ ଭାବେ ବ୍ୟବହାର କରାଯାଇଥାଏ ବା ବଜ୍ର କରିବା ପାଇଁକି ବ୍ୟବହାର କରାଯାଇଥାଏ। ଆପଣ ଦେଖିବେ ମାଆଙ୍କୁ ମଧ୍ୟ ବି ଆପଣ ଯେତେ ଦେବାଦେବୀ କି ଶଙ୍ଖା ସିନ୍ଦୁର ଅର୍ପଣ କରନ୍ତି ଆଜ୍ଞା। ଅର୍ଥାତ ଏ ଶଙ୍ଖା ସିନ୍ଦୁରଟି ପିନ୍ଧିବା ଦ୍ୱାରା ବା ଶଙ୍ଖାଟି ପିନ୍ଧିବା ଦ୍ୱାରା ସ୍ୱାମୀର ଆୟୁଷ୍ୟ ବୃଦ୍ଧି ଘଟିଥାଏ ବା ଆୟୁର ବୃଦ୍ଧି ଘଟିଥାଏ। ଏତଦ୍ ସହିତ ମଧ୍ୟ ବି ଆପଣ ଦେଖିବେ ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି ଘଟିଥାଏ। ଏତଦ୍ ସହିତ ଆସିବା ଦେଖିବା ଆଜ୍ଞା ଶାସ୍ତ୍ରାନୁମତ କ'ଣ। ଆମେ ଯଦି ଗ୍ରହ ଜ୍ୟୋତିଷ ଶାସ୍ତ୍ରକୁ ଯିବା, ଚୁଡ଼ିଟି ବା ଶଙ୍ଖାଟି ଚନ୍ଦ୍ରଙ୍କର ପ୍ରତୀକ ହୋଇଥାଏ ଆଜ୍ଞା। ମୁଁ କହିଲେ ହେବନି, ଗୋଲାକାର ଆଜ୍ଞା, ଚନ୍ଦ୍ରଙ୍କ ପ୍ରତୀକ। ବୁଧଙ୍କର ପ୍ରତୀକ ହୋଇଥାଏ ମଧ୍ୟ ବି ଚୁଡ଼ି ଆଜ୍ଞା, ବୁଧଙ୍କର ପ୍ରତୀକ ମଧ୍ୟ ବି। ସେଥିଲାଗି ଆପଣ ଦେଖିବେ ଆମେ ବା ଯେଉଁ ଦେଖିବା ଯଦି କିନ୍ନରମାନଙ୍କୁ ମଧ୍ୟ ବି ଚୁଡ଼ି ଦାନ କରିଥାଉ ବା ବୁଧବାର ଦିନ। କାହିଁକି ନା ବୁଧ ହେଉଛନ୍ତି ନପୁଂସକ କାରକ ଗ୍ରହ ବୋଲି କୁହାଯାଏ, ତ ଚୁଡ଼ି ଦାନ କରାଯାଏ ସେଥିଲାଗି କିନ୍ନରମାନଙ୍କୁ। ତ ବୁଧର ପ୍ରତୀକ ମଧ୍ୟ ବି ଚୁଡ଼ି। ଏତଦ୍ ସହିତ ଶୁକ୍ର ମହାଗ୍ରହଙ୍କ ପ୍ରତୀକ ମଧ୍ୟ ବି ଚୁଡ଼ି। କାହିଁକି ଶୁକ୍ର ମହାଗ୍ରହଙ୍କ ପ୍ରତୀକ? ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟ କାରକ ଗ୍ରହ। ଚୁଡ଼ିଟି ଗୋଟେ ନାରୀ ପିନ୍ଧିଲେ, ବିବାହିତ ନାରୀ ପିନ୍ଧିଲେ ତ ନିଶ୍ଚିତ ଭାବରେ ସେ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଏବେ ଆସିବା ବିଧିବିଧାନ କ'ଣ, ନୀତି ନିୟମ କ'ଣ। ମା ମାନେ ଯେତେବେଳେ ଚୁଡ଼ି ପିନ୍ଧୁଛନ୍ତି କହିବେନି ଓହ୍ଲେଇବେ ଚୁଡ଼ି ବୋଲି। ଚୁଡ଼ି ଓହ୍ଲେଇବା କହିବାଟା ଗୋଟେ ଅଶୁଭ ଶବ୍ଦ ଅଟେ। ସେତେବେଳେ କ'ଣ କହିବେ? ଚୁଡ଼ି ଉତାରିବା କିମ୍ବା ଶୀତାଳିବା, ଏସବୁ ଶବ୍ଦର ବ୍ୟବହାର କରିବେ। ତା ସହିତ ଦେଖିବା କେଉଁ ଦିନ ଚୁଡ଼ି ପିନ୍ଧିବେ ନାହିଁ ବା ନୂଆ ଚୁଡ଼ି ବା କେଉଁ ସମୟରେ ପିନ୍ଧିବେ। ପ୍ରଥମେ ଆସିବା କେଉଁ ସମୟରେ ପିନ୍ଧିବେ। ଦେଖିବା ଯେହେତୁ ସକାଳ ଏବଂ ସନ୍ଧ୍ୟା ସମୟରେ ଚୁଡ଼ି ପିନ୍ଧିବେ। ମଙ୍ଗଳବାର, ଗୁରୁବାର, ଶନିବାର କେବେ ନୂଆ ଚୁଡ଼ି ଶୀତାଳି ପିନ୍ଧିବେ ନାହିଁ, ଏଇଟା ବାରଣ କରିବେ। ତା ସହିତ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ଦିନମାନଙ୍କରେ ମଧ୍ୟ ବି ବିଶେଷ ଭାବରେ ଚତୁର୍ଦ୍ଦଶୀ ତିଥି ମଧ୍ୟ ଗୋଟେ ତିଥି ଅଛି, ଏସବୁ ଦିନମାନଙ୍କରେ ମଧ୍ୟ ବି କେବେ ନୂତନ ଚୁଡ଼ି ପରିଧାନ କରିବେ ନାହିଁ ବା ଚୁଡ଼ି ଶୀତାଳିବେ ନାହିଁ। ଆଉ ସେ ଚୁଡ଼ି ଶୀତାଳିବା ସମୟରେ ଗୋଟେ ସୂତାଟେ ହାତରେ ବାନ୍ଧି ରଖିବେ, ସମ୍ପୂର୍ଣ୍ଣ ଚୁଡ଼ି କେବେ ଶୀତାଳିବେ ନାହିଁ। ତା ସହିତ ମଧ୍ୟ ବି ଚୁଡ଼ି ପିନ୍ଧି ସାରିଲା ପରେ ଗୁରୁଜନମାନଙ୍କର ଆଶୀର୍ବାଦ ନେବେ ବା ପ୍ରଣାମ କରିବେ। ଏସବୁ ପ୍ରତି ଯଦି ଧ୍ୟାନ ଦିଅନ୍ତି, ଦେଖିବେ ଆପଣଙ୍କ ସ୍ୱାମୀ ପାଇଁ ସୁଖ ଶାନ୍ତି ଆଣିବା ସହିତ ଆପଣଙ୍କ ଶରୀର ପାଇଁ ମଧ୍ୟ ବି, ଆପଣ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବି ଏକ ସୁଖଦ ସମୟ ବିତେଇ ପାରିବେ ଏବଂ ଶୁଭଦାୟକ ରହିପାରିବେ।
ଅନେକ ଅନେକ ଧନ୍ୟବାଦ ଜଣେଇବି ପଣ୍ଡିତ ଚିତ୍ତରଞ୍ଜନ ସାର୍ଙ୍କୁ, ସୁନ୍ଦର ଭାବରେ ମୋ ପ୍ରଶ୍ନର ଉତ୍ତର ରଖିଲେ। ଏବଂ ଯେତେ ଜଣ ମା ମାଉସୀ ମାନେ ଦେଖୁଛନ୍ତି ଆମର, ମାନେ ପ୍ରାୟତଃ ମହିଳାମାନେ ଯେତେ ଜଣ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କ ମନରେ ବି ଯାହା ପ୍ରଶ୍ନ ଦ୍ୱନ୍ଦ୍ୱ ରହିଥିବ ତାର ସମାଧାନ ହେଇଥିବ। ତେବେ ନିହାତି ଭାବରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟ ମାଧ୍ୟମରେ ପୁଣି ଥରେ ଦେଖାହବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।